ନମସ୍କାର friends, welcome to Odia Story in RK। ଚାଲନ୍ତୁ ଶୁଣିବା ଅଲକ୍ଷଣୀ ଷ୍ଟୋରିଟିର ପାର୍ଟ 7। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଉ ଡେରି ନକରି କାହାଣୀର ଆଗକୁ ବଢ଼ିବା। ଆମେ ପୂର୍ବରୁ ଜାଣିଥିଲେ କି ଯମୁନା ବୁଢ଼ୀ କହିଲା କି ସେ ଟୋକି ଭାବୁଛି ମୋ ନାଁରେ ହସ୍ପିଟାଲ ଖୋଲିଦେଲେ ମୁଁ କ'ଣ ତା ଆଡ଼କୁ ଢଳିଯିବି? କେବେ ନୁହେଁ। ଏବେ ଆଗକୁ ଲକ୍ଷ୍ମୀ ତା ମେଡ଼ିକାଲର ଉନ୍ନତି ପାଇଁ ଲାଗି ପଡ଼ିଲା ଆଉ ଏଥିରେ ତା ଶ୍ୱଶୁର ସହଯୋଗ କରୁଥାନ୍ତି। ଲକ୍ଷ୍ମୀ ଭାବିଲା କି ଏହି ହସ୍ପିଟାଲଟି ଗ୍ରାମାଞ୍ଚଳରେ ଗଢ଼ି ଉଠିଲେ ବି ସହରାଞ୍ଚଳ ପରି ଏକ ମଲ୍ଟି ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବ। ସେଥିପାଇଁ ସେ ସମସ୍ତ ପ୍ରକାର ଆଧୁନିକ ସରଞ୍ଜାମ ସହିତ ସମସ୍ତ ରୋଗର ନିବାରଣ ପାଇଁ ବ୍ୟବସ୍ଥା କରିଲା। ସମସ୍ତ ବିଭାଗ ପାଇଁ ନାମୀ ଦାମୀ ଡାକ୍ତରଙ୍କୁ ତା ହସ୍ପିଟାଲରେ ନିଯୁକ୍ତି ଦେଲା। ସେତେବେଳେ ସତୀଶ ମଧ୍ୟ ଜଣେ ନାମୀ ଦାମୀ ଡାକ୍ତର ଥିଲା। ଲକ୍ଷ୍ମୀ କିନ୍ତୁ ପୂଜାର ଭୟରେ ସତୀଶକୁ ତା ହସ୍ପିଟାଲରେ ନିଯୁକ୍ତି ଦେଲା ନାହିଁ। ସତୀଶ ଏକଥା ଶୁଣି ଭାଙ୍ଗି ପଡ଼ିଲା ଆଉ ଭାବିଲା କି ଲକ୍ଷ୍ମୀ କେବେ ବି ଭୁଲ କରିବ ନାହିଁ। ସେ ମୋତେ ନିଯୁକ୍ତି ନ ଦେବା ପଛରେ ନିଶ୍ଚିତ ଗୋଟେ କିଛି ନା କିଛି କାରଣ ଅଛି। ସେ ଯାହା ବି ହେଉ, ଭଗବାନ ତାକୁ ଭଲରେ ରଖନ୍ତୁ, ସେ ବହୁତ ଆଗକୁ ଯାଉ। ହସ୍ପିଟାଲ ଏମିତି ଆଗେଇ ଚାଲିଥାଏ। ସେଠାକୁ ଅନେକ ଲୋକ ଆସନ୍ତି, କିନ୍ତୁ ଲକ୍ଷ୍ମୀର ଗାଁ ଲୋକ କେହି ବି ସେ ହସ୍ପିଟାଲକୁ ଆସନ୍ତି ନାହିଁ। ଲକ୍ଷ୍ମୀ କିନ୍ତୁ ତା ଗାଁ ଲୋକଙ୍କ ପାଇଁ ଏକ ବିଶେଷ ବ୍ୟବସ୍ଥା କରିଥିଲା, ଯେମିତିକି ଯଦି ତା ଗାଁର କୌଣସି ଲୋକ ଚିକିତ୍ସା ପାଇଁ ସେ ହସ୍ପିଟାଲକୁ ଆସନ୍ତି, ତାହେଲେ ତାକୁ ମାଗଣାରେ ଚିକିତ୍ସା ଏବଂ ଔଷଧ ଦିଆଯିବ। ତଥାପି କୌଣସି ଲୋକଙ୍କ ଦେଖା ନଥାଏ, କାହିଁକି ନା ସେମାନେ ଏବେ ବି ଅନ୍ଧବିଶ୍ୱାସର ଶିକୁଳି ତାଙ୍କୁ ଆୟତ୍ତ କରି ରଖିଥିଲା। କିଛି ଦିନ ପରେ ଯମୁନା ବୁଢ଼ୀର ଦେହ ବହୁତ ଖରାପ ହେବାରୁ ତାକୁ ସେଇ ହସ୍ପିଟାଲକୁ ନେଇଗଲେ। କିନ୍ତୁ ଯମୁନା ବୁଢ଼ୀ ସେ ହସ୍ପିଟାଲକୁ ଯିବା ପାଇଁ ଜମାରୁ ରାଜି ହେଲାନି। ସେ କହୁଥିଲା କି ମୋତେ ଅନ୍ୟ କେଉଁ ହସ୍ପିଟାଲକୁ ନେଇଯାଅ। ସେ ତ ଅପାଠୁଆ ଲୋକ। ତେଣୁ ଲକ୍ଷ୍ମୀ ତାକୁ ତାରି ହସ୍ପିଟାଲକୁ ନେଇଯାଇ କହିଲା କି ଏଇଟା ଅନ୍ୟ ଏକ ହସ୍ପିଟାଲ ବୋଲି। ଯମୁନା ବୁଢ଼ୀକୁ ସେଠାରେ ଆଡ଼ମିଟ୍ କରାଗଲା। କାଳେ ଲକ୍ଷ୍ମୀକୁ ଦେଖିଲେ ପୁଣି ସେମିତି କହିବ, ତେଣୁ ଅନ୍ୟ ଡାକ୍ତରଙ୍କ ଦ୍ୱାରା ଯମୁନା ବୁଢ଼ୀର ଚିକିତ୍ସା କରାଗଲା। କିନ୍ତୁ ଯମୁନା ବୁଢ଼ୀର ଦେହ ଏତେ ଖରାପ ଥିଲା କି ଶେଷରେ ଲକ୍ଷ୍ମୀ ତା ଜେଜେମାକୁ ବଞ୍ଚାଇବା ପାଇଁ ସେ ନିଜେ ସର୍ଜରୀ କରିଲା ଆଉ ସେଥିରେ ମଧ୍ୟ ସଫଳ ହେଲା। କିଛି ଦିନ ପରେ ଯମୁନା ବୁଢ଼ୀ ସୁସ୍ଥ ହେଇ ଘରକୁ ଫେରିଲା। ଏଥର କିନ୍ତୁ ଯମୁନା ବୁଢ଼ୀର ପାଟି ପୁରା ଚୁପ୍ ଥିଲା। ସେ ଉପରେ ଉପରେ କିଛି ନ କହିଲେ ବି ଭିତରେ ଭିତରେ ଭାବୁଥାଏ କି ଲକ୍ଷ୍ମୀ ମୋ ଜୀବନ ବଞ୍ଚେଇ ଦେଲା, କୁଆଡ଼େ ଗଲା ତା ଖର ନଜର? ସେ ଲକ୍ଷ୍ମୀକୁ କୌଣସି ପ୍ରଶଂସା ନ କଲେ ବି ଆଉ ଅଲକ୍ଷଣ ବୋଲି କହିଲା ନାହିଁ। ଧୀରେ ଧୀରେ ଯମୁନା ବୁଢ଼ୀର ଲକ୍ଷ୍ମୀ ପ୍ରତି ଥିବା ଭାବନା ପରିବର୍ତ୍ତନ ହୁଏ। କେବେ ବି କିଛି କହୁନଥିବା ଯମୁନା ବୁଢ଼ୀ ରୀନାଠାରୁ ପଚାରି ବୁଝେ, "ଆଲୋ ରୀନା, ତୋ ଝିଅ କ'ଣ ଏଯାଏଁ ମେଡ଼ିକାଲରୁ ଆସିନାହିଁ କି?" ଏକଥା ଶୁଣି ରୀନା ଆଖିରୁ ଲୁହ ବୋହିଯାଏ ଆଉ ଭାବେ, ଯାହା ହେଉ, ମୋ ଶାଶୁ ଏବେ ଯାଇ ମୋ ଝିଅ କଥା ବୁଝିପାରିଲେ ବୋଧେ, ନହେଲେ ଏମିତି କେବେ ପଚାରିବା ମୁଁ ଦେଖିନାହିଁ। ଯମୁନା ବୁଢ଼ୀର ଲକ୍ଷ୍ମୀ ପ୍ରତି ଆନ୍ତରିକତା ଦେଖି ଲକ୍ଷ୍ମୀର ଶ୍ୱଶୁର ବହୁତ ଖୁସି ହୋଇଗଲେ ଆଉ ଭାବିଲେ, ଲକ୍ଷ୍ମୀ ପ୍ରତି ନିନ୍ଦାକୁ ଯଦି ମୁଁ ପ୍ରେମରେ ପରିଣତ କରିପାରିଲି, ତାହେଲେ ମୋ ଜୀବନ ଧନ୍ୟ। ମୁଁ ଅମରର ଗୁଣ ବିଷୟରେ ଲକ୍ଷ୍ମୀକୁ ନ ଜଣାଇ ବିବାହ କରିଦେଇଥିଲି ଆଉ ଅମର ଅଧା ବାଟରେ ତାକୁ ଛାଡ଼ି ଚାଲିଗଲା ପରେ ମୁଁ ନିଜକୁ ଦୋଷୀ ଭାବୁଥିଲି। ସେ ଦୋଷରୁ ମୁଁ ଏବେ ମୁକ୍ତି ପାଇପାରିବି, କାହିଁକି ନା ଲକ୍ଷ୍ମୀ ପରି ଝିଅ କେଉଁଥିରେ ବି ଟିକେ କମ୍ ନୁହେଁ। କିନ୍ତୁ ଏ ସମାଜ ତାକୁ ଯେଉଁ ଅଲକ୍ଷଣୀର ଆଖ୍ୟା ଦେଇଛି, ମୁଁ ତାକୁ ଭୁଲ ବୋଲି ପ୍ରମାଣିତ କରିବାକୁ ଯାହା ବି କରିବାକୁ ପଡ଼ିବ ସବୁ କରିବି। କିଛି ଦିନ ପରେ ଲକ୍ଷ୍ମୀ ହସ୍ପିଟାଲରେ ତା ଚାମ୍ବରରେ ବସିଥିଲା। ହଠାତ୍ ସେଇ ହସ୍ପିଟାଲର ଜଣେ ଡାକ୍ତର ଆସି କହିଲେ, "ମ୍ୟାଡ଼ାମ୍, ମୋର ଜଣେ ପରିଚିତ ଭଲ ଡାକ୍ତର ଅଛନ୍ତି। ସିଏ ଅନ୍ୟ ଜିଲ୍ଲାରେ ନିଯୁକ୍ତି ଥିଲେ, କିନ୍ତୁ ତାଙ୍କର ବ୍ୟକ୍ତିଗତ କାରଣ ପାଇଁ ସେହି ମେଡ଼ିକାଲରେ ଡାକ୍ତର ହିସାବରେ ନିଯୁକ୍ତି ହେବାକୁ ଚାହୁଁଛନ୍ତି, କାରଣ ତାଙ୍କ ଘର ଏଇ ପାଖରେ ଆଉ ସେ ପରିବାରକୁ ଟିକେ ସମୟ ଦେଇପାରିବେ।" ଲକ୍ଷ୍ମୀ କହିଲା, ହଉ, ଠିକ୍ ଅଛି, ସେ ଡାକ୍ତରଙ୍କୁ କୁହନ୍ତୁ ମୋତେ ଆସି ଦେଖା କରିବେ। ଆଲୋଚନା ପରେ ନିଷ୍ପତ୍ତି ନେବା। ପରଦିନ ଲକ୍ଷ୍ମୀ ତା ଚେମ୍ବରରେ ବସିଥିଲା। ହଠାତ୍ ତା ଚେମ୍ବର ଭିତରକୁ ଜଣେ ବ୍ୟକ୍ତି ପ୍ରବେଶ କରିଲା, ଯାହାକୁ ଦେଖି ଲକ୍ଷ୍ମୀ ପୁରା ଆଶ୍ଚର୍ଯ୍ୟ ହେଇଗଲା। ସେ ଜଣକ ଆଉ କେହି ନୁହନ୍ତି, ସେ ହେଉଛନ୍ତି ସତୀଶ। ଲକ୍ଷ୍ମୀ କ'ଣ କରିବ, କ'ଣ କହିବ କିଛି ଜାଣିପାରୁନଥିଲା। ସତୀଶ ବି ଆଶ୍ଚର୍ଯ୍ୟ। ଲକ୍ଷ୍ମୀ ଏଠି କିଛି ସମୟ ପାଇଁ ଦୁହେଁ ଦୁହେଁକୁ ଚାହିଁ ରହିଲେ। ଦୁହେଁଙ୍କ ଛାତି ଥରିବାକୁ ଲାଗିଲା, କାହିଁକି ନା ପ୍ରେମ ଯେତେ ଦୂର ରହିଲେ ବି ସେ ଅମର, କେବେ କେହି କାହାକୁ ଭୁଲି ପାରନ୍ତି ନାହିଁ। ଦୁଇ ପ୍ରେମୀ ଯେତେବେଳେ ଏତେ ଦିନ ପରେ ଭେଟ ହେଇଛନ୍ତି, ସେ ଅନୁଭୂତି ନିଆରା। କିଛି କ୍ଷଣ ପରେ ନୀରବତା ଭାଙ୍ଗି ସତୀଶ କହିଲା, ତମେ ଏଠି କ'ଣ କରୁଛ? ଲକ୍ଷ୍ମୀ କହିଲା, ମୁଁ ଏଠି ଯାହା ବି କରେ, ତମେ କୁଆଡ଼େ ଆସିଥିଲ? ଏଠି କାହାକୁ ଦେଖା କରିବାକୁ ଆସିଥିଲ କି? ସତୀଶ କହିଲା, ହଁ, ଏହି ହସ୍ପିଟାଲରେ ନିଯୁକ୍ତି ପାଇଁ ଆସିଥିଲି। ମୁଁ କାଲି ମୋର ଜଣେ ପରିଚିତ ଡାକ୍ତରଙ୍କ ସହିତ କଥା ହେଇଥିଲି। ସେମାନେ ଆଜି ମୋତେ ଡାକିଥିଲେ, ସେଥିପାଇଁ ମୁଁ ଆସିଛି। ଲକ୍ଷ୍ମୀ କହିଲା, ଓହୋ, ତାହେଲେ ତମେ ସେଇ ଡାକ୍ତର? ସତୀଶ କହିଲା, ତମେ କ'ଣ ଏଠି ଚାକିରି କରିଛ କି? ଲକ୍ଷ୍ମୀ କହିଲା, ହଁ, ଗୋଟେ କଥା, ତମେ ଏଠି ଡାକ୍ତର ହିସାବରେ ନିଯୁକ୍ତି ହେଇପାରିବ ନାହିଁ। ସତୀଶ କହିଲା, ଅସୁବିଧା କ'ଣ ଅଛି କି? ଲକ୍ଷ୍ମୀ କହିଲା, ମୁଁ କହିଲି ଅସୁବିଧା ଅଛି, ତୁମେ ଏଠାରୁ ଚାଲିଯାଅ। ମୁଁ ଚାହେଁ ନାହିଁ କାହା ଜୀବନକୁ ନଷ୍ଟ କରିବା ପାଇଁ। ମୁଁ ଚାହେଁ ନାହିଁ ମୋ ପାଇଁ ମୋ ଭଉଣୀ ପୂଜା ମନ ଦୁଃଖ କରୁ ବୋଲି। ତୁମେ ଏଠି ଚାକିରି କରିଲେ ସେ ପୁଣି ଆମକୁ ସନ୍ଦେହ ଆଖିରେ ଦେଖିବ। ତୁମ ଦୁଇ ଜଣଙ୍କ ଭିତରେ ବିବାଦ ଉପୁଜିବ। ମୋତେ ନିଜକୁ ଦୋଷୀ ଭଳି ଲାଗିବ। ତେଣୁ ମୁଁ ଚାହେଁ ନାହିଁ ତୁମେ ଏଠାରେ ରୁହ ବୋଲି। କେବଳ ମୋ ଭଉଣୀ ପୂଜା ପାଇଁ ମୁଁ ଏହି କଥା କହୁଛି, ନହେଲେ ମୋର କୌଣସି ବି ଅସୁବିଧା ନାହିଁ। ସତୀଶ କହିଲା, ତୁମେ ବ୍ୟସ୍ତ ହୁଅ ନାହିଁ ଲକ୍ଷ୍ମୀ, ମୋତେ ଏହି ହସ୍ପିଟାଲର ମାଲିକ ସହିତ ଟିକେ କଥା କରେଇ ଦିଅ, ମୁଁ କଥା ହେଇ ଚାଲିଯିବି। ଲକ୍ଷ୍ମୀ କହିଲା, ମୁଁ ସବୁ ବୁଝାବୁଝି କରୁଛି। ମୁଁ ଯାହା କହିଲି ସେଇଟା ସବୁ ଦୃଷ୍ଟିରୁ କହିଛି। ସତୀଶ କହିଲା, ତମେ କ'ଣ ଏଠିକାର ମାଲିକ? ତମେ କ'ଣ ଜଣେ ଡାକ୍ତର? ଲକ୍ଷ୍ମୀ କହିଲା, ହଁ, ମୁଁ ହସ୍ପିଟାଲର ମାଲିକ। ସତୀଶ କହିଲା, ସତରେ? ଆରେ ଅଭିନନ୍ଦନ। କେବେଠାରୁ ତୁମେ ଡାକ୍ତର ହେଲଣି କି? ମୁଁ ଜାଣିନଥିଲି। ଯାହା ହେଉ, ଏତେ ବଡ଼ କଥା ମୋତେ ଟିକେ ଜଣେଇଲ ନାହିଁ। ଲକ୍ଷ୍ମୀ କହିଲା, ମୁଁ ଥରେ ଫୋନ୍ କରିଥିଲି ତୁମ ସହିତ କଥା ହେବା ପାଇଁ, ତୁମଠାରୁ ଗୋଟେ ସାହାଯ୍ୟ ପାଇଁ। କିନ୍ତୁ ପୂଜା ମୋତେ ଯେଉଁଭଳି କହିଲା, ମୁଁ ସେବେଠାରୁ ନିଷ୍ପତ୍ତି ନେଲି ଆଉ କେବେ ବି ତୁମ ସହିତ ଯୋଗାଯୋଗ ରଖିବି ନାହିଁ ବୋଲି। କହି ଲକ୍ଷ୍ମୀ ତାର ବିତି ଯାଇଥିବା ଘଟଣା ସବୁ କହିଲା। ସତୀଶ କହିଲା, ମୁଁ ଜାଣିଥିଲି ତୁମେ ନିଶ୍ଚୟ ଦିନେ ଦିନେ ସଫଳ ହେବ। ତୁମ ଭଳି ନାରୀ ସମାଜ ପାଇଁ ଆଦର୍ଶ। ଲକ୍ଷ୍ମୀ ଯେତେବେଳେ ପୂଜା କଥା ପଚାରିଲା, ସତୀଶ ଆଖିରେ ଲୁହ ଆସିଗଲା ଆଉ କହିଲା, ପୂଜା ଆଉ ନାହିଁ, ସେ ମୋତେ ଛାଡ଼ି ଚାଲିଗଲା। ଶିଶୁ ଜନ୍ମ କରିଗଲା ସିନା, ଜନ୍ମ ଦେବା ପରେ ସେ ଆରପାରିକୁ ଚାଲିଗଲା। ଛୋଟ ଛୁଆଟା ପାଇଁ ଅସୁବିଧା ହେଉଛି ବୋଲି ମୁଁ ଏଇ ଘର ପାଖରେ ରହିବାକୁ ଭାବିଲି। ଘରେ ବାପା, ମା ଆଉ କୁନି ପୁଅ, ମୁଁ। ତେଣୁ ଏଠି ଚାକିରି କଲେ ଭଲ ହେବ ବୋଲି ଭାବି ଆସିଥିଲି। ଲକ୍ଷ୍ମୀ ସତୀଶର କଥା ଶୁଣି ପୁରା ଆଶ୍ଚର୍ଯ୍ୟ। ସେ ନିଜକୁ ବିଶ୍ୱାସ କରିପାରିଲା ନାହିଁ। କେବେ ଏସବୁ ହେଲା ଯେ ଆମେ କେହି ଜାଣିପାରିଲୁ ନାହିଁ। ମାମୁଁ ତ ଜଣେଇଥାନ୍ତେ ନିଶ୍ଚିତ। ଏମିତି ଭାବିବା ସମୟରେ ଲକ୍ଷ୍ମୀର ଶ୍ୱଶୁର ଆସି ପହଞ୍ଚି କହିଲେ, ନା ଲୋ ମା, ଆମେ ସମସ୍ତେ ଜାଣିଛୁ, କିନ୍ତୁ ତୋତେ ଜାଣିଶୁଣି କେହି ଜଣେଇ ନାହୁଁ। କାହିଁକି ନା ତୁ ସବୁବେଳେ ଏତେ ବ୍ୟସ୍ତ ରହୁଛୁ। ତୁ ଏକଥା ଜାଣିଥିଲେ ଆହୁରି ଭାଙ୍ଗି ପଡ଼ିଥାନ୍ତୁ। ଏହି ନୂଆ କରି ଗଢ଼ି ଉଠିଥିବା ହସ୍ପିଟାଲର ଦାୟିତ୍ୱ କିଏ ନେଇଥାନ୍ତା? ତୋ ମାମା କହିବାକୁ ଚାହୁଁଥିଲେ ବି ମୁଁ ତାଙ୍କୁ ମନା କରିଥିଲି ଜଣେଇବାକୁ। ଆମେ ତୋର ଖୁସି ଚାହୁଁ। ତୁ ତୋ ଜୀବନରେ ବହୁତ କଷ୍ଟ ସହିଛୁ, ଆଉ ନୁହେଁ। ତୁ ସବୁବେଳେ ହସୁଥା, କେବଳ ଏଇଟା ମୁଁ ଚାହେଁ। ଲକ୍ଷ୍ମୀ କହିଲା, ବାପା, ଆପଣ ମହାନ, କିନ୍ତୁ ମୁଁ ପୂଜାକୁ ଦେଖିପାରିଲି ନାହିଁ କହି କାନ୍ଦିବାକୁ ଲାଗିଲା। କିଛି ଦିନ ପରେ ସତୀଶ ବି ସେଇ ମେଡ଼ିକାଲରେ ଡାକ୍ତର ହିସାବରେ ଯୋଗ ଦେଲା। ସତୀଶ ଆଉ ଲକ୍ଷ୍ମୀ ଦୁହେଁ ଅଲଗା ହେଲେ ବି କେହି କାହାକୁ ଏବେ ଯାଏଁ ଭୁଲି ନାହାନ୍ତି, କିନ୍ତୁ ଦରକାର ପଡ଼ିଲେ କଥା ହୁଅନ୍ତି, ନହେଲେ ନାହିଁ। ଏମିତି ମେଡ଼ିକାଲ ସୁରୁଖୁରୁରେ ଚାଲିଥିଲା। ଲୋକମାନେ ବି ମେଡ଼ିକାଲ ସେବାରେ ବହୁତ ଖୁସି ଥିଲେ। କିନ୍ତୁ ଲକ୍ଷ୍ମୀର ଗାଁ ଲୋକ କେହି ବି ହସ୍ପିଟାଲର ମାଟି ମାଡ଼ି ନାହାନ୍ତି, ଯାହାକି ଲକ୍ଷ୍ମୀକୁ ବହୁତ କଷ୍ଟ ଦିଏ ଆଉ ତା ସ୍ୱପ୍ନ ଅଧୁରା ରହିଗଲା ପରି ଲାଗୁଥାଏ। କିଛି ମାସ ପରେ ହଠାତ୍ ଏକ ଭୟଙ୍କର ମହାମାରୀ ରୋଗ ବାହାରିଲା। ସବୁଆଡ଼େ ଖାଲି ହାହାକାର ପଡ଼ିଗଲା। ଲୋକମାନେ ପୋକମାଛି ପରି ମରିଚାଲିଲେ।
ସମାଜରେ ସ୍ୱାସ୍ଥ୍ୟ ଅବସ୍ଥାର ସଙ୍କଟାପନ୍ନ ଦେଖାଗଲା। ସ୍ଥିତି ଏତେ ଗମ୍ଭୀର ହେଇଗଲା କି କୌଣସି ମେଡ଼ିକାଲରେ ବେଡ଼୍ ମିଳିବା କଷ୍ଟକର ହେଇଗଲା। ଦୈନିକ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଲା। ସଂକ୍ରମଣ ଧୀରେ ଧୀରେ ସହରଠାରୁ ଗାଁ ପର୍ଯ୍ୟନ୍ତ ବ୍ୟାପିଗଲା। ଏତେ ସତ୍ତ୍ୱେ ବି ଲକ୍ଷ୍ମୀର ଗାଁ ଲୋକ ନିଷ୍ପତ୍ତି ନେଲେ କି ଆମେ ମରିବୁ ପଛେ ସେ ଯମୁନା ହସ୍ପିଟାଲକୁ ଯିବେ ନାହିଁ, କାହିଁକି ନା ସେ ହସ୍ପିଟାଲରେ ସେ ଅଲକ୍ଷଣୀ ଅଛି। ହଠାତ୍ ଲକ୍ଷ୍ମୀ ଶୁଣିବାକୁ ପାଇଲା କି ତାଙ୍କ ଗାଁରେ ଏହି ମହାମାରୀରେ ଦାମ ରାଉତ ବୋଲି ଜଣେ ବ୍ୟକ୍ତି ମରିଗଲା। ତେଣୁ ସେ ନିଜକୁ ଆଉ ସମ୍ଭାଳି ପାରିଲାନି। ତେଣୁ ସେ ତାର କିଛି ସହଯୋଗୀଙ୍କ ସହିତ ତାର ଗାଁକୁ ବାହାରିଲା। ଫ୍ରେଣ୍ଡସ୍, ଇଏ ଥିଲା ଅଲକ୍ଷଣୀ ଷ୍ଟୋରିର ପାର୍ଟ 7। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ନୋଟିଫିକେସନ୍କୁ ଅନ୍ କରିଦେବେ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।